Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ହୋମ୍ ସାଇନ୍ସର ଆମର ଯଦି ଦେଖିବା ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ଚାଲିଥିଲା, ତ 2 ଲଙ୍ଗ କ୍ୱେଶ୍ଚିନ୍ ତ ଅଲରେଡ଼ି ମୁଁ 15ଟା ଦେଇଦେଇଛି ଆଣ୍ଡ ସେ 15ଟା ଭିତରୁ ପଡ଼ିବ ବି ଆପଣଙ୍କୁ କହିଦେଇଛି। ତ 2 ମାର୍କ ଆଣ୍ଡ 3 ମାର୍କ କଥା ଯଦି କହିବା, ମୁଁ ଆପଣଙ୍କର ଆଲୋଚନା କରିଦେଇଥିଲି 2 and 3 mark unit ୱାନ୍ର। ଠିକ୍ ଅଛି, ୟୁନିଟ୍ ୱାନ୍ର 2 and 3 mark ମୁଁ ଆଲୋଚନା କରିଦେଇଥିଲି। ଆଣ୍ଡ ଆଜି ଦେଖିବା ୟୁନିଟ୍ 2, ଦେନ୍ ଆଉ ଗୋଟେ ଆପଣଙ୍କ ୟୁନିଟ୍ ରହିବ ୟୁନିଟ୍ 3, ଯେଉଁଟାକି ଆମେ ବହୁତ ଶୀଘ୍ର ତାର ଆନ୍ସର୍ ଆଲୋଚନା କରିଦେବା କ୍ୱେଶ୍ଚିନ୍ ସହିତ। ହେଲା, ମାନେ ଆନ୍ସର୍ ତ ମୁଁ ଆପଣଙ୍କୁ PDF ଦେଇଦେଉଛି ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁମାନେ ଜଏନ୍ କରିନାହାନ୍ତି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଜଏନ୍ କରିଯିବେ। ବଟ୍ କ୍ୱେଶ୍ଚିନ୍ ଗୁଡ଼ା ଏଠୁ ଟିପି ନେଇଯାଆନ୍ତୁ, ଦେନ୍ ଆନ୍ସର୍ ଗୁଡ଼ାକ ଟେଲିଗ୍ରାମରୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଏଇଟା ଗ୍ରୁପ୍ ନୁହେଁ, ଚ୍ୟାନେଲ୍, ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେନି। ଓନ୍ଲି ମୁଁ ହିଁ ସେଠି PDF share କରିଥାଏ ଆଣ୍ଡ ଆପଣଙ୍କୁ ଯେତେବେଳେ ଯାହା ଇନଫର୍ମେସନ୍ ଦେବା କଥା ମୁଁ ସେଇଠି ଦେଇଥାଏ ଆଣ୍ଡ ଲାଇଭ୍ ଆସିଲେ ଆପଣଙ୍କ ସହିତ ମୁଁ କଥା ବି ହେଇଠି ହେଇଥାଏ। ଓକେ, କେହି ଆପଣଙ୍କୁ ଡିଷ୍ଟର୍ବ କରିପାରିବେନି କି ଆପଣଙ୍କ ଆଇଡ଼ିଆ ସେଠି କାହାକୁ ବି ଶୋ କରିବେନି, କିଛି ପ୍ରୋବ୍ଲେମ୍ ନାହିଁ, ଜଏନ୍ କରିଯାଇପାରିବେ। ଠିକ୍ ଅଛି, ତ home science selection question 2024 board exam ପାଇଁ 2 and 3 ମାର୍କର ୟୁନିଟ୍ 2 ଚାଲନ୍ତୁ ଆଲୋଚନା କରିବା କ'ଣ ସବୁ କ୍ୱେଶ୍ଚିନ୍ ରହିଛି। କିଛି ପିଲା କହୁଥିଲେ 2 ମାର୍କ ଆଣ୍ଡ 3 ମାର୍କ କେଉଁଟା ଆମେ କେମିତି ଜାଣିବୁ? କିଛି ପିଲାମାନେ ଜାଣିବା ଦରକାର ନାହିଁ, ଆପଣ ଏକ୍ଜାମ୍ ହଲ୍ରେ ସବୁ ଜାଣିପାରିବେ। କାହିଁକି କହୁଛି ନା, ଏଇ ଯେଉଁ କ୍ୱେଶ୍ଚିନ୍ ମାନଙ୍କର ମୁଁ ଗଲଗି ପିଣ୍ଡ ଲେଖିଛି, ଏଇ ଗଲଗି ପିଣ୍ଡ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଦେଲି। ମୁଁ କହୁନି ଏଇଟା 2 ମାର୍କରେ ପଡ଼ିବ କି 3 ମାର୍କରେ ପଡ଼ିବ, ପଡ଼ିବ, ବଟ୍ କେଉଁଥିରେ ପଡ଼ିବ ସେଇଟା ମୁଁ କହିପାରିବିନି, କାହିଁକିନା ଏକ୍ଜାମ୍ରେ ସେ ସେଇ କ୍ୱେଶ୍ଚିନ୍ଟାକୁ 2 ମାର୍କରେ ପକାଉଛି, ସେଇ କ୍ୱେଶ୍ଚିନ୍ଟାକୁ 3 ମାର୍କରେ ପକାଉଛି। ତେଣୁ ଏଇଟା ସବୁଗୁଡ଼ାକ ଆପଣ ଯଦି 3 ମାର୍କ ଭାବିକି ଟିକେ ଅଧିକ ଅଧିକ ପଢ଼ିକି ଯାଇଥିବେ, ମୋ ମତରେ ଭଲ। ଯଦି ଅଧିକ ଅଧିକ ପଢ଼ିକି ଯାଇଥିବେ, ଦେନ୍ ସେଇଟା 3 ମାର୍କରେ ପକାଇଲେ ଅଧିକ ଲେଖିଦେଇ ପଳେଇ ଆସିବେ, 2 ମାର୍କରେ ପକାଇଲେ କମ୍ ଲେଖିଦେଇ ପଳେଇ ଆସିବେ। କ'ଣ ପ୍ରୋବ୍ଲେମ୍ ଅଛି? ପଢ଼ି ଦେଇଗଲେ, ବୁଝିହେଉଛି ତ? ଆଉ ତାପରେ ମୁଁ କହିଥିଲି ସବୁ ସିମ୍ପଲ୍ ଜିନିଷ, କିଛି ଆପଣ ଘୋଷିବା ଜିନିଷ ନାହିଁ, ଟାଇମ୍ ନାହିଁ, ମୁଁ ଘୋଷି ପାରିବିନି, କିଛି ଦରକାର ନାହିଁ। 6 ତାରିଖରେ ଏକ୍ଜାମ୍ ଅଛି, ଆମେ ତା ପୂର୍ବରୁ ଆରାମସେ ଶେଷ କରିଦେବା। ହେଲା, 6 ତାରିଖରେ ଏକ୍ଜାମ୍ ନା, କିଛି ଦରକାର ନାହିଁ। ଆପଣ ଖାଲି କହିଛି ନା, ଯେତିକି ଦେଉଛି ଆପଣ ଖାଲି ପଢ଼ି ପଢ଼ି ଚାଲନ୍ତୁ, ଏକ୍ଜାମ୍ ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶରୀର ତତ୍ତ୍ୱର କୋଷ ଗଠନ ଝିଲ୍ଲି, ମାନେ ଶରୀର ତତ୍ତ୍ୱର ଆମର ଯେଉଁ ରହିଛି କୋଷ, ତ ତାର ଗଠନ ପଢ଼ିବେ, କୋଷ ଝିଲ୍ଲି କ'ଣ ଜାଣିବେ, ତାପରେ କୋଷ ଜୀବକ କ'ଣ ଜାଣିବେ। ବୁଝିହେଉଛି? ଏଇଟା ହେଉଛି ସେଇଭଳିଆ ଜିନିଷଟା, ଟୋଟାଲ୍ ଉପରେ ଆପଣ କଭର୍ କରିକି ଯିବେ, ଏଇଟା କିଛି ବି ପଡ଼ିପାରେ। ତାପରେ ଆନ୍ତର୍ଜାତୀୟ ଜାଲିକା, ହେଲା, ଆନ୍ସର୍ ପାଇଁ ଜମା ୱରିଡ୍ ହୁଅନ୍ତୁନି, ଆନ୍ସର୍ ମୁଁ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ। Okay, mitochondria, sir Telegram channel not group. Okay, mitochondria very very important question, ଏଇଟା ବାରମ୍ବାର ଏଇଟା ପଡ଼ିଛି। ମାଇଟୋକଣ୍ଡ୍ରିଆ, ଗଲଗି ପିଣ୍ଡ, ଠିକ୍ ଅଛି, ଗଲଗି ପିଣ୍ଡ, ribosome, then lysosome, centrosomes, ତାପରେ ରସଧାନୀ, ନ୍ୟଷ୍ଟି, ନ୍ୟଷ୍ଟିର ଗଠନ, ନ୍ୟଷ୍ଟି ଝିଲ୍ଲି, ନ୍ୟଷ୍ଟି ରସ ଆଉ ନ୍ୟଷ୍ଟି। ଟୋଟାଲ୍ ଉପରେ ଆକୁ କଭର୍ କରିବେ। ହେଲା, ନ୍ୟଷ୍ଟି ମାନେ ପୁରା ଟୋଟାଲ୍ ଉପରେ କଭର୍ କରିବେ। କ୍ରୋମାଟିନ୍, ତାପରେ ଜୀବକୋଷର କାର୍ଯ୍ୟ, ତାପରେ ରକ୍ତ। ବୁଝିଲା? ବେଶୀ ନାହିଁ ପିଲାମାନେ, ୟୁନିଟ୍ 2ରେ ଆମର ଟିକେ କମ୍ କ୍ୱେଶ୍ଚିନ୍ ରହୁଛି ୟୁନିଟ୍ 1 ଅପେକ୍ଷା। ଲୋହିତ ରକ୍ତ କଣିକା ଓ ଶ୍ୱେତ ରକ୍ତ କଣିକା, ହେଲା, ଟୋଟାଲ୍ ଉପରେ ଦେଖିବେ ଲୋହିତ ରକ୍ତ କଣିକା ଆଉ ଶ୍ୱେତ ରକ୍ତ କଣିକା। ମୁଁ ଏହାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଥିଲି, ଦେଖିବେ ଲଙ୍ଗ କ୍ୱେଶ୍ଚିନ୍ଟା, ସେଥିରେ ବି ଆନ୍ସର୍ ଆପଣ ପାଇଯିବେ ଏହାର। ତାର ପରିପାକ ତନ୍ତ୍ର, ମୁଖ ଗହ୍ୱର, ଲାଳର ଉପାଦେୟତା, ତାପରେ ଗଳକକ୍ଷର ଗଠନ, ତାପରେ ପାକସ୍ଥଳୀଟା ପିଲାମାନେ very very important, very very important ପାକସ୍ଥଳୀଟା, କାହିଁକିନା ଏଇଟା ବାରମ୍ବାର ପଡ଼ିଛି ଆଣ୍ଡ ଏଥର ବି ଚାନ୍ସ ଅଛି ପଡ଼ିବାର। ତାପରେ ପୁଷ୍ଟିସାର, ସ୍ନେହସାରର ପରିପାକ, ମାନେ ପୁଷ୍ଟିସାରର ପରିପାକ, ଦେନ୍ ସ୍ନେହସାରର ପରିପାକ। ବୁଝିହେଲା? ତାପରେ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମାନେ ଏଠି ଦେଖନ୍ତୁ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ଦେଇଦେଲେ ମାନେ କିଛି ବି ସେ ପଡ଼ିପାରେ, ମାନେ କ୍ଷୁଦ୍ରାନ୍ତର ଗଠନ ପଡ଼ିପାରେ, ବୃହଦନ୍ତ୍ରର କାର୍ଯ୍ୟାବଳୀ ପଡ଼ିପାରେ, କ୍ଷୁଦ୍ରାନ୍ତର କିଛି ବି, ମାନେ ସେଥିପାଇଁ କହୁଛି ଡିଟେଲ୍ ପଢ଼ିଦେବେ, କ୍ଷୁଦ୍ରାନ୍ତରଟା ଡିଟେଲ୍ ପଢ଼ିଦେବେ। ମୁଁ ଦେଇଛି ନୋଟ୍ରେ ପୁରା ଡିଟେଲ୍ ଲେଖିକି ଦେଇଛି ଆପଣଙ୍କୁ, ୟାର ଆନ୍ସରଟା ପୁରା ଡିଟେଲ୍ ଦେଇଛି। ଆପଣ ଖାଲି ଏଠି ଭାବନ୍ତୁନି କି 2 ମାର୍କ ଲେଖା ହେଇଥିବ, 3 ମାର୍କ ଲେଖା ହେଇଥିବ ଟେଷ୍ଟ ପେପର ଭଳିଆ, ନା ସେମିତି ନାହିଁ। ପୁରା ହାତ ଲେଖା ନୋଟ୍ ଆଣ୍ଡ ସିମ୍ପଲ୍ ୱେରେ ଲେଖା ହେଇଛି, ପୁରା ଭଲ ଭାବରେ ଲେଖା ହେଇଛି। କ୍ଷୁଦ୍ରାନ୍ତକୁ ପୁରା କ୍ଲିୟର ହେବେ ସେଠି ପଢ଼ିକି, ବୃହଦନ୍ତ୍ରକୁ ପୁରା କ୍ଲିୟର ହେବେ, କିଛି ଘୋଷିବେନି ପିଲାମାନେ। ହେଲା, ଗୋଟେ କଥା ମନେ ରଖନ୍ତୁ, ବିଲକୁଲ ଘୋଷିବେନି, ଖାଲି ବୁଝିବେ କ'ଣ ଅଛି କନସେପ୍ଟ। କ୍ଷୁଦ୍ରାନ୍ତ୍ର ୟାର ଡିଟେଲରେ ବୁଝିବାର ଅଛି ମୋତେ, ବୁଝିହେଉଛି? ବୃହଦନ୍ତ୍ର ମୋତେ ଠିକ୍ରେ ବୁଝିବାର ଅଛି, ୟାର କ'ଣ ବୃହଦନ୍ତ୍ର, ୟାର କ'ଣ, ଯଦି ଏକ୍ଜାମ୍ରେ ପଡ଼େ ମୁଁ ତ କ'ଣ ଲେଖିବି, ତ ଏଇ ଜିନିଷ ନାଇଁ କି ଘୋଷିବେ ବସିକି ଲାଇନ୍ ବାଇ ଲାଇନ୍, ସେଟା ନାହିଁ। ଓକେ, ଲାଳ ଗ୍ରନ୍ଥି, ଲାଳର ଗଠନ ଓ କାର୍ଯ୍ୟ, ପିତ୍ତାଶୟ, ବେଳେବେଳେ କ'ଣ ଅଛି ଏସବୁ ଜିନିଷର ଟାଇପ୍ସ ରହୁଛି, ତ ଟାଇପ୍ସ ଗୁଡ଼ା କ'ଣ କ'ଣ ପ୍ରକାର ଭେଦ ସେଟା ଜାଣିବେ। ହେଲା, ସେ ସବୁ କିଛି ବି ପଢ଼ିପାରେ, ତେଣୁ ମୁଁ ଖାଲି ପଏଣ୍ଟଟା ଆପଣଙ୍କୁ ଦେଲି ଯେ ଏଇଟା ତ ଆପଣ ସେଇଟା ପଢ଼ିବାର ଅଛି, ତା ଡିଟେଲ୍ ସବୁ ପଢ଼ିବାର ଅଛି। ଆଣ୍ଡ ମୁଁ ଦେଉଛି ନା ଆନ୍ସର୍, ଟୋଟାଲ୍ ଉପରେ ଆନ୍ସର୍ ଆପଣଙ୍କୁ ଦେଉଛି, ସେମିତି ନାହିଁ କି ଫାଳେ ଅଧେ ଦେଇଦେଉଛି। ଓକେ, ଯକୃତ, ଅଗ୍ନାଶୟ। ଓକେ, ଟୋଟାଲ୍ ଉପରେ 26ଟା କ୍ୱେଶ୍ଚିନ୍ ପିଲାମାନେ, ବେଶୀ ନାହିଁ, ମାତ୍ର 26ଟା କ୍ୱେଶ୍ଚିନ୍। ଆଣ୍ଡ ଏଇ 26ଟା କ୍ୱେଶ୍ଚିନ୍ ଯଦି ଆପଣ ୟୁନିଟ୍ 2ରୁ ପଢ଼ି ଦେଉଛନ୍ତି, ଦେନ୍ ୟୁନିଟ୍ 2ରୁ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଆପଣ 100% ସିଓର କି ଆନ୍ସର୍ ଦେଇକି ଆସିବେ। ହେଲା, ୟାର ଆନ୍ସର୍ ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ, ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଜଏନ୍ କରିପାରୁନାହାନ୍ତି ତ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ କ'ଣ, Smart King Subrata Official, Smart King Subrata Official. Then ଆପଣ ଆମ ଚ୍ୟାନେଲ୍ ଲୋଗୋ ଯାହା ଅଛି ସେଇଠି ସେଇ ଲୋଗୋ ପାଇବେ ଆଣ୍ଡ ସେଇଠି ଜଏନ୍ କରିଯିବେ, ଯେଉଁଥିରେ କି 4400 ପ୍ଲସ୍ ପିଲାମାନେ ଅଛନ୍ତି। ହେଲା, ଜଏନ୍ କରିଯିବେ ଯାଇକି। ଓକେ ପିଲାମାନେ, ଆଜି ଭିଡ଼ିଓକୁ ଆଟେଣ୍ଡ କରିବା, ଦେନ୍ ୟୁନିଟ୍ 3 ଆପଣମାନଙ୍କ ପାଇଁ ନେଇ ଆସିବି। ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you so much.